ଆସିଥିଲେ, ଗୁରୁ ରୂପରେ ଧର୍ମକୁ ପ୍ରଚାର କରିଛନ୍ତି। ଅତି ପାପ ଭାର ହେବାରୁ ସେ ଗୁପତ ଭାବରେ ରହିଛନ୍ତି। ଭୀମ ଭୋଇ କହିଲେ, ସେ ଆତ୍ମା ସ୍ୱରୂପରେ ଘଟେ ଘଟେ ପରେ ପରେ ସେ ରହିଛନ୍ତି। ଏ ବିଷୟରେ ଭୀମ ଭୋଇ କହିଲେ, ଗୋପତରେ ରହେ ଛନ୍ତି, ଗୋପତରେ ରହେ ଛନ୍ତି, ଦେଖି କଲେ ଯୋଗ ରୀତି, ଗୋପତରେ ରହେ ଛନ୍ତି, ଗୋପତରେ ରହେ ଛନ୍ତି, ଗୋପତରେ ରହେ ଛନ୍ତି, ଗୋପତରେ ରହେ ଛନ୍ତି, ଦେଖି କଲେ ଯୋଗରେ ଦେଖି କଲେ ଯୋଗରେ ଗୋପତରେ ରହେ ଛନ୍ତି, ଗୋପତରେ ରହେ ଛନ୍ତି। ଯାଏ ଛନ୍ତି ଧର୍ମକୁ, ଧର୍ମ ଧରେ ଡାକ ଭ୍ରମକୁ। ଦେଇ ଯାଏ ଛନ୍ତି ଧର୍ମକୁ, ଧର୍ମ ଧରେ ଡାକ ଭ୍ରମକୁ। ଜଗତ ଭଗତ ଆତଙ୍ଗ ନିମନ୍ତେ, ଜଗତ ଭଗତ ଆତଙ୍ଗ ନିମନ୍ତେ, କନ ଡେରି ସେ ଗୋପତରେ ରହେ ଛନ୍ତି, ଗୋପତରେ ରହେ ଛନ୍ତି। ମୁଖେ ଯେବେ ନାମ ଘୋଷିବେ, ଯହିଁ ଥିଲେ ଗୁରୁ ଆସିବେ। ମୁଖେ ଯେବେ ନାମ ଘୋଷିବେ, ଯହିଁ ଥିଲେ ଗୁରୁ ଆସିବେ। ଶ୍ରୀ ଗୁରୁଙ୍କ ଧ୍ୟାନ କର ସାଧୁ ଜନ, ଶ୍ରୀ ଗୁରୁଙ୍କ ଧ୍ୟାନ କର ସାଧୁ ଜନ, ଶୂନ୍ୟ ହେବେ ରୂପ ମୋରତେ। ଗୋପତରେ ରହେ ଛନ୍ତି, ଗୋପତରେ ରହେ ଛନ୍ତି।
ମାୟା ସଙ୍ଗତେ। ଭକତ ରକ୍ଷଣ ନିମନ୍ତେ ନ ଲାଗନ୍ତେ ମାୟା ସଙ୍ଗତେ। କ୍ଷଣ କରେ ରୂପ, କ୍ଷଣକେ ଅରୂପ, କ୍ଷଣ କରେ ରୂପ, କ୍ଷଣକେ ଅରୂପ, ଭକତ ନିକଟେ ଅଛନ୍ତି, ଗୋପତରେ ରହିଛନ୍ତି, ଗୋପତରେ ରହିଛନ୍ତି। ଭକତ ଅଙ୍ଗରେ ବସନ୍ତି ଅଗ୍ନିକାନ୍ତି ରୂପ ଦେଖନ୍ତି। ଭକତ ଅଙ୍ଗରେ ବସନ୍ତି ଅଗ୍ନିକାନ୍ତି ରୂପ ଦେଖନ୍ତି। ପୂର୍ଣ୍ଣାନନ୍ଦ ସ୍ୱାମୀ ଘଟେ ପୁରିଛନ୍ତି, ପୂର୍ଣ୍ଣାନନ୍ଦ ସ୍ୱାମୀ ଘଟେ ପୁରିଛନ୍ତି, କୋଟିଏ କନ୍ଦର୍ପ ମୋରାତେ, ଗୋପତରେ ରହିଛନ୍ତି, ଗୋପତରେ ରହିଛନ୍ତି। ଏକ ବ୍ରହ୍ମ ପାଦ ସଂସାରେ ଦେଇ ଆତ୍ମଜ୍ଞାନ ଘଟରେ। ଏକ ବ୍ରହ୍ମ ପାଦ ସଂସାରେ ଦେଇ ଆତ୍ମଜ୍ଞାନ ଘଟରେ। ବାହେ ଭ୍ରମାଇଲେ ସମାଧି ଘେନିଲେ, ବାହେ ଭ୍ରମାଇଲେ ସମାଧି ଘେନିଲେ, ସ୍ୱଦେହରେ ଛନ୍ତି ଯେ, ଗୋପତରେ ରହିଛନ୍ତି, ଗୋପତରେ ରହିଛନ୍ତି। ସନ୍ଥ କବି ଭୀମ ଭୋଇ କହିଛନ୍ତି, ଆମେ ମନ ଭିତରେ ଆମ ଗୃହରେ ହଜାରେ ଠାକୁର ଅଛନ୍ତି। ଆମ ମନ ମଧ୍ୟ ବ୍ୟଭିଚାରିଣୀ ଭକ୍ତି କରୁଛି, ଏକ ପ୍ରଭୁକୁ ଅନେକ ରୂପରେ ଭାବୁଛି, ପୂଜା କରୁଛି। ତେଣୁକରି ଭୀମ ଭୋଇ କହିଲେ, ସତୀ ନାରୀ ପରି ଭକ୍ତି କରିବ, ଏକ ସ୍ୱାମୀ ବିନା ଅନ୍ୟ ସ୍ୱାମୀ କଳ୍ପନା କରେ ନାହିଁ। ସେହିପରି ଭକ୍ତି ସେ ପରମ ବ୍ରହ୍ମ ପରମାତ୍ମା ବିନା ଅନ୍ୟ ଭକ୍ତି ଜୀବନର ଉଦ୍ଧାର ମାର୍ଗ ନୁହଁ।
ଏକ ବ୍ରହ୍ମ ବିନୁ ହୃଦରେ ଅନ୍ୟ ମନ ଜାଣେ ଚିତରେ। ଏକ ବ୍ରହ୍ମ ବିନୁ ହୃଦରେ ଅନ୍ୟ ମନ ଜାଣେ ଚିତରେ। ଭଣେ ଭୀମ କନ୍ଦ କବି କୁଳ ଚାନ୍ଦ, ଭଣେ ଭୀମ କନ୍ଦ କବି କୁଳ ଚାନ୍ଦ, ଗୋର ପାଦ ମମତେ ଗୋପତରେ ରହି ଚାନ୍ଦେ, ଗୋପତରେ ରହି ଚାନ୍ଦେ, ଗୋପତରେ ରହି ଚାନ୍ଦେ, ଗୋପତରେ ରହି ଚାନ୍ଦେ। ଦେଖି କଲେ ଜଗରେ ଦେଖି କଲେ ଜଗରେ ଗୋପତରେ ରହି ଚାନ୍ଦେ, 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 ଗୋପତରେ ରହି ଚାନ୍ଦେ। ଗୁରୁ ବ୍ରହ୍ମ ମହିମା ଲେଖ ପରମ ବ୍ରହ୍ମ ମହି।